5T କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର ନିର୍ଦ୍ଦେଶ। ଓଡ଼ିଶା କ୍ୟାଡରର ଜଣେ ଆଇଏଏସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ରର ଚିଠି। ଚିଠି ଲେଖିଛନ୍ତି କେନ୍ଦ୍ର କାର୍ମିକ ଓ ପ୍ରଶିକ୍ଷଣ ବିଭାଗ ଅନୁସଚିବ। ଅଭିଯୋଗ ଆଧାରରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ରହିଛି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅଭିଯୋଗ ଆଧାରରେ ନିର୍ଦ୍ଦେଶ ଦେଇଛନ୍ତି। ବିଜେପି ସଭାପତି ମନମୋହନ ସାମଲଙ୍କ ଅଭିଯୋଗ ଆଧାରରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତୁ ଶୁଣିବା କଣ କହୁଛନ୍ତି ରାଜ୍ୟ ବିଜେପି ସଭାପତି।
ଚିଫ ସେକ୍ରେଟାରୀଙ୍କୁ ଚିଠି କରିଛନ୍ତି ଇନଭେଷ୍ଟିଗେସନ ବିଷୟକୁ, ଯୋଉ ପେନ୍ ଡ୍ରାଇଭ୍ ଦିଆହେଇଛି, ଯୋଉ ସବୁ ତଥ୍ୟ ଦିଆହେଇଛି ଏବଂ ଯାହା ସବୁ ତଥ୍ୟ ଆଧାରିତ ଉପରେ ସିଏ ଇନଭେଷ୍ଟିଗେସନ ରିପୋର୍ଟ ଦେବେ ଡିଓପିଟି ଚିଫ ସେକ୍ରେଟାରୀ। ତାଙ୍କୁ ଚିଠି କରାହେଇଛି। ଯୋଉ ଯୋଉ କଥା ତାଙ୍କ ପରିସରଭୁକ୍ତ ନୁହେଁ, ଯୋଉ କାର୍ଯ୍ୟ ମନ୍ତ୍ରୀଙ୍କ କାର୍ଯ୍ୟ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ, ସେ ଲକ୍ଷଣ ଲେଖା ସିଏ ସୀମା ପାର ହେଇଛନ୍ତି ଆଇନ ଅନୁସାରେ, ଆଇନରେ ସେ ଧର୍ତ୍ତବ୍ୟ ଅପରାଧ କରିଛନ୍ତି ଆଇନ ଅନୁସାରେ। ତେଣୁ ସେ ବିଷୟରେ ଇନଭେଷ୍ଟିଗେସନ ଚିଫ ସେକ୍ରେଟାରୀଙ୍କୁ ଦାୟିତ୍ୱ ଦେଇଛି ଡିଓପିଟି। ସବୁ ବିଷୟ ଅନୁଧ୍ୟାନ କରି ରିପୋର୍ଟ ଦେବେ ସେ ଡିଓପିଟି। ଅପେକ୍ଷା କର, ଦେଖ କଣ ଚିଫ ସେକ୍ରେଟାରୀ ଦଉଛନ୍ତି, ଅପେକ୍ଷା କରିବ। ଡିଓପିଟି ଲେଖିଛନ୍ତି ଚିଫ ସେକ୍ରେଟାରୀ। ଚିଫ ସେକ୍ରେଟାରୀ ତାଙ୍କର ଯୋଉ ଦାୟିତ୍ୱ ଅଛି, ତାକୁ ଦାୟିତ୍ୱ ଠିକ ଭାବରେ ନିର୍ବାହ କରିବ, ମୁଁ ଆଶା କରିବି।
ଅଧିକ ଆଲୋଚନା ପାଇଁ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ରହିଛନ୍ତି। ହରିହର, ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ ବା ମନମୋହନ ସାମଲ କହୁଛନ୍ତି ଆଶା ଅଛି ଯେ ଆକ୍ସନ ହବ, କିନ୍ତୁ ଇଏ ତ ବଡ ପ୍ରଶ୍ନ ଯାହା ବିଜୟ ପଟ୍ଟନାୟକ ମଧ୍ୟ ଚିଠି ଲେଖିବା ପରେ ସିଏ ମଧ୍ୟ ଯାହା ଆଶଙ୍କା କରୁଥିଲେ ଯେ ଆକ୍ସନ ହେବା ସମ୍ଭାବନା କ୍ଷୀଣ, କାରଣ ଇଏ ଆଇଏଏସ୍ ଅଧିକାରୀ ଅଖଣ୍ଡ କ୍ଷମତା ଉପଭୋଗ କରୁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ ଯେ 5T ସଚିବ ଭିକେ ପାଣ୍ଡିଆନ, ଯିଏକି 2000 ବ୍ୟାଚ୍ର ଆଇଏଏସ୍ ଅଫିସର, ସେ ସବୁ ନିୟମକୁ ଉଲ୍ଲଂଘନ କରୁଛନ୍ତି ଏବଂ ସେଥିପାଇଁ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଜିତେନ୍ଦ୍ର ସିଂ, ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତାଙ୍କ ପାଖରେ ସେମାନେ ଅଭିଯୋଗ କରିଛନ୍ତି। ଏବଂ ଅଭିଯୋଗରେ ସେମାନେ ଦର୍ଶାଇଥିଲେ 5-7ଟି ପଏଣ୍ଟ ଉପରେ ସେମାନେ ଦର୍ଶାଇଛନ୍ତି। ପ୍ରଥମେ କହିଛନ୍ତି ଯେ ଦଳୀୟ କାର୍ଯ୍ୟକ୍ରମରେ ସମ୍ପୃକ୍ତିର ଅଭିଯୋଗ ସେମାନେ କରିଛନ୍ତି। ଦ୍ୱିତୀୟ ହେଲା ରାଜନୈତିକ ସଭା ସମିତି କରୁଛନ୍ତି। ତୃତୀୟ ହେଲା ବିଭିନ୍ନ ପ୍ରକାର ପ୍ରକଳ୍ପ ଘୋଷଣା କରୁଛନ୍ତି। ପୋଲିସ ବିଭାଗକୁ ବ୍ୟକ୍ତିଗତ ଭାବେ ବ୍ୟବହାର କରାଯାଉଛି ଏବଂ All Service Conduct Rule, All India Service Conduct ରୁଲ୍କୁ ମଧ୍ୟ ଖୋଲାଖୋଲି ଉଲ୍ଲଂଘନ ହେଉଛି ଏବଂ ଅର୍ଡର ଅଫ୍ ପ୍ରେସିଡେନ୍ସର ଉଲ୍ଲଂଘନ, ମନ୍ତ୍ରୀ, ସାଂସଦ, ବିଧାୟକମାନଙ୍କୁ ସେ ଅସମ୍ମାନ କରୁଛନ୍ତି ଏବଂ ବ୍ୟକ୍ତିଗତ ପ୍ରଚାରରେ ଲିପ୍ତ ଅଛନ୍ତି। ଏଭଳିଆ କିଛି ଅଭିଯୋଗ ନେଇକି ସେମାନେ 24 ଜୁନରେ ଜିତେନ୍ଦ୍ର ସିଂଙ୍କ ପାଖରେ ସେମାନେ କମ୍ପ୍ଲେନ୍ କରିଥିଲେ। 26 ଜୁନରେ ମୁଖ୍ୟ ଶାସନ ସଚିବ ଓଡ଼ିଶାକୁ ଡିଓପିଟି ପକ୍ଷରୁ ଏକ ନିର୍ଦ୍ଦେଶ ଆସିଛି ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବା ପାଇଁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ଉପରେ ଚାପ ଅଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖାଯାଇଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଓକେ ହରିହର, ଫେରୁଛି ଆପଣ ପାଖକୁ। ଆମ ସହିତ ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଏବେ ଚିଠି ଆସିଛି ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ନେବା ପାଇଁ, ଆଗକୁ କଣ ହବ, ପ୍ରକ୍ରିୟା କେମିତି ରହିବ?
ପ୍ରକ୍ରିୟା ହଉଛି, ଆପଣ ଯାହା ବି ଶାସନ ଚାଲେ, ଏକ୍ଜିକ୍ୟୁଟିଭ ଯାହା କରେ, ସେ ଚିଠି ତଳେ ଲେଖା ହେଇଥିବ "by order of the governor", 10 ଥର ଲେଖା ହେଇଥିବ। ଏଠି କନଷ୍ଟିଟ୍ୟୁସନ କହୁଛି ଗଭର୍ଣ୍ଣର କାଉନସିଲ ମିନିଷ୍ଟରଙ୍କ ଆଡଭାଇସରେ କାମ କରିବେ। ତେଣୁ governor by order of governor କହିବା ମାନେ by order of the chief minister ହେଇଯିବ ଆଇଏଏସ୍ କ୍ଷେତ୍ରରେ, ଆଇଏଏସ୍ ଆଇଏଫଏସ୍ କ୍ଷେତ୍ରରେ। ତେଣୁ ଚିଫ ସେକ୍ରେଟାରୀ ଯଦି ଆକ୍ସନ ନେବାକୁ କହିବେ, ପ୍ରଥମେ ଆଗେ ଆପ୍ରୁଭାଲ ନେବେ ଚିଫ ମିନିଷ୍ଟରଙ୍କ ପାଖକୁ। ଆପଣ ତ ଗୋଟେ କଳା କୋଠରୀରେ, କଳା ବିଲେଇ, ଅନ୍ଧାର କୋଠରୀରେ ବିଲେଇ, କଳା ବିଲେଇ ଖୋଜିଲା ଭଳିଆ ଏଇଟା ହବ ନା। ଯୋଉ ଚିଫ ମିନିଷ୍ଟର ଦେଇଛନ୍ତି ତାକୁ ପାୱାର ବୋଲି କହୁଛନ୍ତି, ସେ କଣ ହଁ କରିବେ? ଏଇଟା ପଲିଟିକାଲ ଝଗଡାରେ ଆରମ୍ଭ ହେଇଯିବ, ହବନି। ଆପଣ ଦେଖିଛନ୍ତି ତ, ବେଙ୍ଗଲ, ୱେଷ୍ଟ ବେଙ୍ଗଲରେ ଚିଫ ସେକ୍ରେଟାରୀ ଗଲେନି ବୋଲି ଚିଫ ମିନିଷ୍ଟରଙ୍କ, prime ମିନିଷ୍ଟରଙ୍କର meeting fitting ହେଲା, ଗଣ୍ଡଗୋଳ ହେଇକି ବନ୍ଦ ହେଇଗଲା।
କିନ୍ତୁ All India Service Conduct Rule କଣ କହୁଛି? ଯେତେବେଳେ କଣ୍ଡକ୍ଟ ରୁଲର ଭାୟୋଲେସନ ହୁଏ, ସେତେବେଳେ ଆକ୍ସନ କେମିତି ହୁଏ?
ଆକ୍ସନ ପା ହଉଛି, ଆକ୍ସନ ନେବା ପାଇଁ, ଯେକୌଣସି ଅଫିସର ଆକ୍ସନ ନେବା ପାଇଁ ଏକ୍ଜିକ୍ୟୁଟିଭ ଇଏ ସିନା ପ୍ରୋସିଡ ଆରମ୍ଭ କରିବେ, ଇନିସିଏଟ କରିବେ, କିନ୍ତୁ ଆପ୍ରୁଭାଲ ନେବେ ଚିଫ ମିନିଷ୍ଟରଙ୍କର।
ହଁ, ଆଚ୍ଛା,
ଇଏ ପ୍ରୋସିଡିଂ କରିବେ ବୋଲି ବିନା ଆପ୍ରୁଭାଲ ତ କରିପାରିବେନି। No chief secretary is independent of chief minister. ସେ ଅର୍ଡର ନେବା ହେଲେ by order of the governor ଲେଖିବେ ନା, ତାମାନେ order of the chief minister। ସେଇଟା ଲେଖିବାଟା ହବ ନାହିଁ, ଗଣ୍ଡଗୋଳ ଆରମ୍ଭ ହେଇଯିବ, ପଲିଟିକାଲି ଗଣ୍ଡଗୋଳ ହେଇକି କଣ ହବ ତା ଜଣାଯାଉଛି।
ଓକେ, ତ ଆପଣଙ୍କ ଆଶଙ୍କା ଯେ ମୁଖ୍ୟ ଶାସନ ସଚିବ ଯଦି ଆକ୍ସନ ନଉନାହାନ୍ତି, ଶ୍ରୀଯୁକ୍ତ ସାହୁ, ମୁଖ୍ୟ ଶାସନ ସଚିବ ଯଦି ଆକ୍ସନ ନଉନାହାନ୍ତି ବା ଯେମିତି ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ଯଦି ସେଥିରେ ହଁ କରୁନାହାନ୍ତି, ତାହେଲେ ୟା ପରେ କେନ୍ଦ୍ର କିଛି ପଦକ୍ଷେପ ନେଇପାରିବ କି?
ଆପଣ ଯାହା କହୁଛନ୍ତି ଆଇନ ଭାଙ୍ଗି ନାହାନ୍ତି, ଆଇନ ଭାଙ୍ଗିବାକୁ ଆଉ ଜଣେ କହୁଛନ୍ତି।
କିଛି ନେଇପାରିଲାନି ତ ୱେଷ୍ଟବେଙ୍ଗଲ କ୍ଷେତ୍ରରେ ଦେଖିଛନ୍ତି। କହିବେ ସେ କୋର୍ଟକୁ ଯିବ, ତାପରେ କୋର୍ଟରେ କଣ କହିବେ? ଆପଣ ଜାଣିଛନ୍ତି ଯେତେବେଳେ ଅଯୋଧ୍ୟା ମନ୍ଦିର ଭଙ୍ଗା କ୍ଷେତ୍ରରେ ଘରୋଇ ସଚିବ, ଚିଫ ସେକ୍ରେଟାରୀ ଉତ୍ତରପ୍ରଦେଶକୁ ଆକ୍ସନ ମାଗିଲେ ସେ ସୁପ୍ରିମକୋର୍ଟ, ସେମାନେ କହିଲେ ଆମେ କଣ କରିବୁ, ଆମେ ତ ଚିଫ ମିନିଷ୍ଟର ଦସ୍ତଖତ କଲେନି। ତେଣୁ ଚିଫ ମିନିଷ୍ଟରଙ୍କୁ ଦିନକ ପାଇଁ ଦିଆଗଲା, till the rising of the court ତାଙ୍କୁ ପନିଶନ ଦିଆଗଲା, ଦଣ୍ଡ ଦିଆଗଲା ମୁଲାୟମ ସିଂ ଯାଦବକୁ। ସେ ଏତେ ଦୂର ପର୍ଯ୍ୟନ୍ତ ଗଲେ ତ ମୁଁ ଭାବୁଛି ଏ ତ ଏମିତି ପାଟିତୁଣ୍ଡ ହେଇକି ରହିଯିବ, କିଛି ଦିନ ପରେ ଦେଖିବେ ଆପଣ କିଛି ହଉନଥିବ।
ତ ସବୁ କିଛି ମୁଖ୍ୟମନ୍ତ୍ରୀଙ୍କ ଉପରେ ହିଁ ନିର୍ଭର କରୁଛି। ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି ତାହେଲେ ଯେ ଆକ୍ସନ ହବ।
ହଁ, ମୁଖ୍ୟମନ୍ତ୍ରୀ ଦସ୍ତଖତ ନ କଲେ ତ ଚିଫ ସେକ୍ରେଟାରୀ ଅର୍ଡର କାଢି ପାରିବନି। ଏ ତ ଚିଫ ସେକ୍ରେଟାରୀ ଅର୍ଡର ତ ହବନି, by order of the governor ଲେଖା ହବ ନା ଯାହା କରିବେ ସେ by order of the governor ମାନେ by order of the council of ministers constitution କହୁଛି। ତେଣୁ ମନ୍ତ୍ରୀଙ୍କ ଅର୍ଡର ନ ନେଇକି କିଛି କରିପାରିବେ ନାହିଁ। ଯଦି କୋର୍ଟ ଆଗକୁ ଡାକେ ମୁଖ୍ୟ ଶାସନ ସଚିବକୁ, କିଛି ନହେଲେ କାହିଁ ଇଏ କହିବ ମୁଁ ତ ମନ୍ତ୍ରୀଙ୍କ ଅର୍ଡର ପାଇନି, ମୁଁ ଫାଇଲ ଦେଇଛି। ତାପରେ କୋର୍ଟ ଯଦି ମୁଖ୍ୟମନ୍ତ୍ରୀଙ୍କୁ ନୋଟିସ ଦବ ତାହେଲେ ଭିନ୍ନ କଥା ହବ, କିନ୍ତୁ ସେଇଠି ଅଟକି ଯିବ। ଯୋଉ ବ୍ୟୁରୋକ୍ରାଟିକ ପ୍ରୋସିଡିଓର ବୋଲି କହୁଛନ୍ତି, ରୁଲ୍ସ ଅଫ ଲ, ଯୋଉଟା ରୁଲ ଅଫ ଲ, କୌଣସି ଅଫିସର ନିଜେ ନିଜେ ଆକ୍ସନ ନେଇପାରିବନି। ସେ ମନ୍ତ୍ରୀ ହଉଛନ୍ତି ଏକ୍ଜିକ୍ୟୁଟିଭ ହେଡ୍, ତାଙ୍କ ଦସ୍ତଖତ ହେଲା ପରେ ଫାଇଲରେ ଇଏ ଅର୍ଡର ଇସ୍ୟୁ କରିବା ଅଫିସର।
କିନ୍ତୁ ଅପରାଜିତା ଷଡଙ୍ଗୀଙ୍କର
ଅଫିସର ଅର୍ଡର ଇସ୍ୟୁ କରିବା ପଛରେ ମନ୍ତ୍ରୀଙ୍କ ଅର୍ଡର ଥିବ ଆପ୍ରୁଭାଲ, ଏଠି ଚିଫ ମିନିଷ୍ଟର ଆପ୍ରୁଭାଲ ହବ କି?
ଅପରାଜିତା ଷଡଙ୍ଗୀଙ୍କ ସହିତ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ ଶ୍ରୀଯୁକ୍ତ ସହଦେବ ସାହୁ।
ଆପଣ ଭାବିପାରୁଛନ୍ତି ହବ?
ଅପରାଜିତା ଷଡଙ୍ଗୀ କହୁଛନ୍ତି ଯେ ଦେଶର ସମ୍ବିଧାନ ଉପରେ କେହି ନୁହଁ।
ନାଇଁ, ଏମିତି ଆମେ କହିବା, ଆପଣ କହିବେ, ସମସ୍ତେ କହିଲେ କଣ ହବ? କାମ ପ୍ରାକ୍ଟିକାଲ ପଲିଟିକ୍ସ, ଯୋଉ ରିଅଲ ପଲିଟିକ୍ସ କହନ୍ତି, ସେଠି ଅଟକି ଯିବ ନା।
ଆଚ୍ଛା।
ଆଇନ ଗୋଟେ ବାଟ ଆଉ ରାଜନୀତି ଗୋଟେ ବାଟ। ଆଇନ ତର୍ଜମା କଲା ପରେ ଆପଣ ଦେଖିବେ ଚିଫ ସେକ୍ରେଟାରୀ ଅର୍ଡର ନିଜେ ଇସ୍ୟୁ କରିପାରିବ ନାହିଁ ଯେପର୍ଯ୍ୟନ୍ତ ଚିଫ ମିନିଷ୍ଟର ହଁ ନ କରିଛନ୍ତି। କୌଣସି ଡେପୁଟି ସେକ୍ରେଟାରୀ ବି ଇସ୍ୟୁ କରିପାରିବନି ଯେପର୍ଯ୍ୟନ୍ତ ମନ୍ତ୍ରୀ ଯାହା ଅର୍ଡର ହଉଛି ତାର ସୁପିରିୟର ଅଫିସର ତାକୁ ଆପ୍ରୁଭ କରିଥିବ। ଏଠି ଚିଫ ସେକ୍ରେଟାରୀଙ୍କ କଣ୍ଟ୍ରୋଲିଂ ଅଥରିଟି ହେଉଛନ୍ତି ଚିଫ ମିନିଷ୍ଟର। ସେ ଚିଫ ମିନିଷ୍ଟର ଯଦି ଫାଇଲରେ ଦସ୍ତଖତ ନ କରିବେ ଆଙ୍କ ପ୍ରସ୍ତାବକୁ ସେ ବାହାର କରିପାରିବେ ନାହିଁ, ପ୍ରୋସିଡିଂ ନେଇପାରିବେ ନାହିଁ। ଯଦି ଭିଜିଲାନ୍ସ ଅର୍ଡର କଲେ ବି ହଉନି, ଚିଫ ମିନିଷ୍ଟର ଦସ୍ତଖତ ନ କଲେ ହଉନି, ସେ ସେମିତି ହେଇଯିବ। ତାପରେ କୋର୍ଟକୁ ଯାଇ ଯାହା କୋର୍ଟ ସମାଧାନ କରିବେ। କୋର୍ଟକୁ ଯିବେ କି? ମୁଁ ଭାବୁନି ଯିବ ବୋଲି।
ଏବଂ ଯୋଉ କଥା ଆପଣ କହିଲେ ଯେ ଏମିତିରେ କେନ୍ଦ୍ର ଚାହିଁଲେ ବି କିଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଇପାରିବନି।
ଆପଣଙ୍କୁ ଉଦାହରଣ ଦେଲି, ଗୋଟେ ତାମିଲନାଡୁ ହେଇଥିଲା, ଗୋଟେ ୱେଷ୍ଟବେଙ୍ଗଲ ହେଇଥିଲା, କିଛି କରିପାରିଲେନି।
ହଁ,
କଣ କଲେ ସେ ଅଫିସର? ଅଫିସର ଉପରେ ଆକ୍ସନ ନେବେ, କିନ୍ତୁ କଣ କଲେ? ବଦଳିଲା କି କିଛି? କିଛି ବଦଳିଲାନି। ସେ ଚିଫ ମିନିଷ୍ଟରଙ୍କ ଅର୍ଡର ରହିଲା ବେଙ୍ଗଲରେ, ତାମିଲନାଡୁ ଚିଫ ମିନିଷ୍ଟର ଅର୍ଡର ରହିଲା, ଏଠି ଚିଫ ମିନିଷ୍ଟରଙ୍କ ଅର୍ଡର ରହିବ। ଚିଫ ମିନିଷ୍ଟର କିଛି କରିବେନି। ଇଏ କଣ କରିବେ? ଏ ଅଛି କି ଦମ ଅଛି କେନ୍ଦ୍ର ସରକାର ଚଳଉଥିବା ଦଳ ଯେ ଓଡ଼ିଶା ସରକାରଙ୍କୁ ଭାଙ୍ଗିଦେବେ? ମୁଁ ଡାଉଟ ହଉଛି, ତ ହବନି, ଏଇଟା ହେଇପାରିବନି। ଇଏ ଗୋଟେ ପ୍ରହେଳିକା ହେଇ ରହିବ।
ତ ଶେଷରେ ଆପଣ କହୁଛନ୍ତି ଏ ମାମଲା କୋର୍ଟକୁ ହିଁ ଯାଇପାରିବ।
କୋର୍ଟ ଗଲେ ବି ଏମିତି ହେଇକି ରହିବ।
ଆଚ୍ଛା,
ଦେଖିବେ କେହି କିଛି କହିବେ। କୋର୍ଟ ଗୁଡାକ ପଲିଟିକାଲ ଡିସିସନ ନେଇ ଷ୍ଟେଟକୁ ଭାଙ୍ଗିବା ଅର୍ଡର ତ ଦେବେନି, ତାଙ୍କର ମେଜରିଟି ଅଛି ନା, ଦେଇପାରିବେ।
ଓକେ
ଚିଫ ମିନିଷ୍ଟର ତାକୁ ଯଦି ସାହାଯ୍ୟ କଲେ, ଯଦି ଆଗକୁ ଦସ୍ତଖତ ନ କଲେ ଆକ୍ସନ ନେବା ପାଇଁ, ସେ ଆପଣ କହିପାରନ୍ତି ଭୁଲ ହେଇଛି ଚିଫ ମିନିଷ୍ଟରଙ୍କର, ସେ କରନ୍ତି ତାକୁ ମନ୍ତ୍ରୀ, ତାକୁ ଗୋଟେ ମନ୍ତ୍ରୀ ପ୍ରାୟ ଦେଇଥାନ୍ତେ ମିନିଷ୍ଟର।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।